ବୋଧେ।
କ'ଣ ତ ଗୋଟେ ନିଶ୍ଚୟ ହେଇଛି, ହେଲେ ସେ କ'ଣଟା କ'ଣ? ଓହୋ, ସେ ଦି ଜଣଙ୍କ ଭିତରେ ଏମିତି କ'ଣ ହେଲା ଯେ ଜୟ ଏତେ ଜୋରେ ରାଗିଯାଇଛି? ଏ ରୋହିତଟା ବି ଏପର୍ଯ୍ୟନ୍ତ ଫୋନ୍ କଲାନି। ନିଶ୍ଚୟ ଜୟ ପାଖରୁ ସେ କିଛି କଥା ଆଦାୟ କରିଥିବ। ହଁ, ହେଲେ ମୋର ବି ରୋହିତକୁ ଏବେ ଫୋନ୍ କରିବାଟା ଠିକ୍ ହବନି। ଜୟ ତାରି ପାଖରେ ଥିବ। ତେବେ ମୁଁ ଏବେ କ'ଣ କରିବି? ହଁ, ଯାଉଛି ଗୋଟେ କାମ କରିବି, ଭୂମି ରୁମକୁ ଯାଇ ଚେକ୍ କରି ଆସିବି। ହଁ, ଗୁଡ୍ ଆଇଡ଼ିଆ, ଗୁଡ୍ ଆଇଡ଼ିଆ।
ଭାଉଜ, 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 ମୁଁ ଜୟା। କଣ ହେଇଛି ଭାଉଜ? ତମେ ଭାଉଜ, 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 କଣ ହେଇଛି ତମର? ତମେ କାନ୍ଦୁଛ କଣ ପାଇଁ? ଭାଉଜ, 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 ମତେ କୁହ କଣ ହେଇଛି ତମର? ତମେ କଣ ପାଇଁ କାନ୍ଦୁଛ? ଭାଉଜ, ତମେ ଏଠି ଟିକେ ଆରାମରେ ବସ। ଶୁଣ, କାନ୍ଦ ବନ୍ଦ କର। ହଁ, ଏବେ ମତେ କୁହ କଣ ହେଇଛି ତମର? କଣ ପାଇଁ ତମେ କାନ୍ଦୁଛ?
ଜୟା, ମୋ ସାଙ୍ଗରେ ଏମିତି କାହିଁକି ହଉଛି ଜୟା? ଭଗବାନ ଏତେ କାହିଁକି କଷ୍ଟ ଦଉଛନ୍ତି ମତେ? ମୁଁ ତ କାହାର ବି କିଛି କ୍ଷତି କରିନି ନା। କୁହ ନା ଜୟା, କୁହ, ଭଗବାନ ମତେ କାହିଁକି ଏତେ କଷ୍ଟ ଦଉଛନ୍ତି? କୁହ ଜୟା।
ନାଇଁ ଭାଉଜ, ଶୁଣ, ସବୁ ଠିକ ହେଇଯିବ। ତମେ ଜମା ବି କାନ୍ଦନି କି ଚିନ୍ତା କରନି।
ନାଇଁ ଜୟା, କିଛି ବି ଠିକ ହବନି, କିଛି ନୁହଁ।
ଭାଉଜ, ସବୁ ଠିକ ହେଇଯିବ। ଶୁଣ, ତମେ ଜମା ଚିନ୍ତା କରନି। ମତେ କୁହ, ତମେ କାନ୍ଦୁଛ କଣ ପାଇଁ? ଭାଉଜ, ଜୟ ଭାଇ କୁଆଡେ ଗଲେ? ଏ ରୁମର ଅବସ୍ଥା ଏମିତି କେମିତି ହେଲା? ମତେ ସତ କଥା କୁହ, ଦୟା କରିକି କୁହ ଭାଉଜ, କାନ୍ଦୁଛ କଣ ପାଇଁ?
ଜୟ କାଲି ମୋ ସାଙ୍ଗରେ।
ଭାଉଜ, ଏକଥା ତମେ ମୋ ଆଗରେ କହିଦେଲ ଠିକ ଅଛି, କିନ୍ତୁ ଭୁଲରେ ବି କାହା ଆଗରେ କହିବନି। କେହି ଯେମିତି ନ ଜାଣନ୍ତି ତମ ଦି ଜଣଙ୍କ ଭିତରେ କଣ ହେଇଛି। ଭାଉଜ, ମୁଁ ଠିକ କହୁଛି, ସ୍ୱାମୀ ସ୍ତ୍ରୀ ଭିତରେ ଯୋଉ ସମ୍ପର୍କ ରହିବା କଥା, ଯଦି ସେ ସମ୍ପର୍କ ନ ରୁହେ ତାହେଲେ ବହୁତ ଲୋକ ବହୁତ କଥା କହିବେ, ବହୁତ ପ୍ରଶ୍ନ ତମକୁ ପଚାରିବେ, ଆଉ ସେମାନଙ୍କୁ ସୁଯୋଗ ମିଳିଯିବ ତମକୁ ଇଆଡୁ ସିଆଡୁ ସବୁ କହିବା ପାଇଁ। ମୋ କଥା ଟିକେ ବୁଝ ଭାଉଜ। ମୁଁ ମାନୁଛି ଯାହା ହେଇଛି କିଛି ଠିକ ହେଇନି, କିନ୍ତୁ ତମେ ମୋ କଥା ମନେ ରଖିବ, ଏ କଥା ଯେମିତି କେହି ନ ଜାଣନ୍ତି। ଶୁଣ, ମୁଁ ରୁମ୍ ସଫା କରିଦଉଛି।
ଦି ଜଣଙ୍କ ଭିତରେ କ'ଣ ହେଇଛି ଆଜି ମୁଁ ଯେମିତି ବି ହଉ ଜାଣିକି ରହିବି।
ଉପରେ ବସ। ଭାଉଜ, ସେ ବିଷୟରେ ବେଶୀ ଚିନ୍ତା କରନି, ନିଜକୁ ସମ୍ଭାଳ। ଭାଉଜ, ଜୟ ଭାଇ ଆସିଯିବେ, ସେଥିପାଇଁ ମତେ ଏଠୁ ଯିବାକୁ ପଡ଼ିବ। ବେଶୀ ସମୟ ମୁଁ ଏ ରୁମ୍ରେ ରହିପାରିବିନି, ସେଥିପାଇଁ କହୁଛି ତମେ ଜମା ବି କାନ୍ଦନି। ମୁଁ ଏବେ ଆସୁଛି ଭାଉଜ, ନିଜ ଯତ୍ନ ନେବ। ହେ ଭଗବାନ, ଇଏ କଣ ପାଇଁ ଇଆଡ଼େ ଆସୁଛନ୍ତି?
ବନ୍ଦ ଅଛି, ତାହେଲେ ଭୂମି ଶୋଇଛି ନା ଚେଇଁଛି? କେମିତି ଜାଣିବି? କୋଉ ପଟେ ହଉ ଭିତର ଅବସ୍ଥା ଦେଖିପାରିଲେ ଘଟଣାଟା ଜଣା ପଡ଼ିଯାଆନ୍ତା। କାଇଁ କୋଉଠି ଟିକେ କିଛି ତ ଶୁଭୁନି। ଭୂମି ଯଦି ନ ଶୋଇ ଚେଇଁଥିବ ତାହେଲେ ଭିତରକୁ ଯାଇ ଲାଭ ଅଛି, ନହେଲେ ତ କିଛି ଲାଭ ନାହିଁ। ଶୋଇ ପଡ଼ିଛି ବୋଧେ। ହଁ, ଆଜି ସେ ଦି ଜଣଙ୍କ ଭିତରେ କ'ଣ ହେଇଛି କି ଜାଣି, କିଛି ଜଣା ପଡ଼ିଲାନି। ରୋହିତ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ହଁ।
ଭାଉଜ, ତମେ ବିଶ୍ରାମ କର, ମୁଁ ଏବେ ଆସୁଛି। ଶୁଣ, ମୁଁ ଗଲା ପରେ ଡୋରଟା ଭିତରୁ ବନ୍ଦ କରିଦବ।
ମିଳିଗଲା। ରାତି ହଉ କି ଦିନ ହଉ, ଜୟ ପଟ୍ଟନାୟକକୁ ବୋତଲ ମିଳିବାରେ କେବେ ଅସୁବିଧା ହୁଏନି ରୋହିତ। ୟେସ୍, ଏବେ ପୁରା ରାତି ଝୁମିବ, ଖୁବ ମଜା ଆସିବ। ଇଏ କଣ ଚଲଉଛୁ ତୁ ରୋହିତ? ଆରେ ଚଲା, 100 100ରେ ଚଲା। 120 ନେ, 140 ନେ, 160 ନେ, 100 ବଢା, ସ୍ପିଡ ବଢା। ଆଜିର ରାତି ପୁରା ଝୁମିବ। ଆରେ, what happened?
Man, fast, fast. Right here. ଏ ରୋହିତ, ଇଏ ହଉଛି ଜୟ ପଟ୍ଟନାୟକ। ଜୟ ପଟ୍ଟନାୟକ ମୋ ସହିତ କିଏ ଚ୍ୟାଲେଞ୍ଜ କରିବ, ମୁଁ ତାକୁ ଫିନିଶ କରିଦେବି, ପୁରା ଫିନିଶ। ଏ ରୋହିତ, ମାଇ ଡିଅର ବ୍ରୋ, ଆରେ ତୁ ଟିକେ ନେ, ଆରେ ନେ, ପି ତୁ, P. Come on, Rohit, please take it. ଆରେ ଇଏ କିଛି ଖରାପ ଜିନିଷ ନୁହଁ, ଲୋକମାନେ ଆକୁ ଅଯଥାରେ ବର୍ବାଦ କରୁଛନ୍ତି। Take it. ଆରେ ନେ, ଆଦେହରୁ ଢୋକେ ମାରିବୁ, ଦୁନିଆର ଅସଲ ରୂପ ତତେ ପତା ଚାଲିବ।
ଭାଇ, ତୁ ବି।
ଆରେ ଶୁଣ, ବୁଝିଲୁ ରୋହିତ, ଏ ସବୁ ନାଟକ ସବୁ ମିଛ, ଇଏ ହଉଛି ଅସଲ ଫ୍ରେଣ୍ଡ। ନେ ପି, ପି ନେ।
ଭାଇ, ନାଇଁ କହିଲ ନା, ମତେ କଣ ପାଇଁ ବାଧ୍ୟ କରୁଛୁ?
କଣ ତୁ ଲାଜ କରୁଛୁ? ଦେଖ ମୁଁ କେମିତି ପିଉଛି, ଦେଖ। ଶୁଣ ରୋହିତ, ଦୁନିଆ କିଛି ବି କହୁ, ବିଜୟ ପଟ୍ଟନାୟକକୁ କିଛି ଫରକ ପଡେନି। ନେ, ତୁ ବି ପି, ମାର ଗୋଲି ଦୁନିଆକୁ। ରୋହିତ, ଆମେ କୋଉଠି ପହଞ୍ଚିଲେ କିରେ?
ଭାଇ, ତତେ ମୁଁ ସେଇ ଜାଗାରେ ପହଞ୍ଚେଇଛି ଯୋଉଠି ତୋର ପହଞ୍ଚିବା ଉଚିତ। ଜୟ ପଟ୍ଟନାୟକ, ଦେଖ ଆଜି ତୋ ଜାଗା କୋଉଠି ଏ ରାସ୍ତା କଡ଼ରେ। ଦେଖ ତୋ ପୋଜିସନ କୋଉଠି, ମୋ ପାଦ ତଳେ। ବହୁତ ହେଇଗଲା ଜୟ ପଟ୍ଟନାୟକ, ବହୁତ ହେଇଗଲା। ଇଏ ଭଲ ମଣିଷର ଅଭିନୟ କରି କରି ଏ ରୋହିତ ଫେଟଅପ୍ ହେଇଗଲାଣି, ଥକି ପଡ଼ିଲିଣି ମୁଁ। ଓକେ, ନୋ ମୋର। ଦେଖ, ତୁ ଦେଖିବାକୁ ଚାହୁଁଛୁ ନା ଏ ରୋହିତର ଅସଲ ରୂପକୁ? ତାହେଲେ ଦେଖ, ଯାହା ସବୁ ମୋର ଥିଲା ସେଇ ସବୁ ଉପରେ ତୁ ଅଧିକାର ଜମେଇକି ବସିଛୁ। ହଁ, ତାହେଲେ ମୁଁ କିଏ? ମୁଁ କିଏ? କିଏ ମୁଁ? ଜୟ ପଟ୍ଟନାୟକର ଗୋଟେ ମାମୁଲି ୱାର୍କର। ମୁଁ ତ ଚାକର ତୋର, ମୁଁ ଗୋଟେ ଚାକର। ଏ ରୋହିତ ରହୁଛି ଏଇଟା ପରିଚୟ। ଜୟ ପଟ୍ଟନାୟକ କୋଉଠି କଣ କଲା, ରୋହିତକୁ ଡାକ। ଜୟର କଣ ହେଇଗଲା, ରୋହିତକୁ ଡାକ। ଜୟ ଖାଇଲାନି ରୋହିତ, ଜୟ ପିଇଲାନି ଚୋଇଲାନି, ଜୟ ଶୋଇଲାନି ରୋହିତ, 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 ରୋହିତ ତୋ ଚାକର। ହଁ, ରାତି ଦିନ ଏକ କରିକି ବିଜନେସ୍ ଛିଡା କରିବୁ, ଆଉ ତୁ ଖାଲି ପାର୍ଟି କରିବୁ, ଲାଇଫକୁ ଏନ୍ଜୟ କରିବୁ। ତାପରେ ବି ମୋର କିଛି ନୁହଁ। କଣ ପାଇଁ? ହଁ, କଣ ପାଇଁ? ଏ ବିଜନେସକୁ ମୁଁ ସମ୍ଭାଳିଛି ମାନେ ଏସବୁ ମୋର ହେବା ଦରକାର। ଅଣ୍ଡରଷ୍ଟାଣ୍ଡ? ମୋର ହେବା ଦରକାର। ତମେ ମାନେ ଭାବୁଛ ଏ ରୋହିତ ତମ ହାତର ଚାବି ଦିଆ କଣ୍ଢେଇ? No, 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 ଚାବି ଏବେ ମୋ ହାତରେ। ହାୟ ପଟ୍ଟନାୟକ, ଏବେ ରୋହିତ ରାୟ ସବୁ କିଛି ଶିଖି ସାରିଛି, ସବୁ କିଛି। କିଛି ନହେଲେ ବି ଗୋଟାଏ କଥା ଶିଖିଛି, ଯୋଉ ଜିନିଷ ସହଜରେ ମିଳେନି ତାକୁ ଛଡ଼େଇ ନିଆଯାଏ।